ବାନର ବେକରେ ମୋତିହାର। ଏ ବାନର କିଏ ଆଉ କିଏ ମୋତିହାର ଦେଲା? ଏ ବାନର ହଉଛନ୍ତି ଭକ୍ତବତ୍ସଳ ହନୁମାନ। ମୋତିହାର ଦେଇଥିଲେ ମା ସୀତା। ରାମ ସୀତା ଆଜି ସିଂହାସନରେ ବସିଛନ୍ତି। ବିଭୀଷଣ, ଅଙ୍ଗଦ, ଲକ୍ଷ୍ମଣ ସମସ୍ତଙ୍କୁ ଉପହାର ପ୍ରଦାନ କରୁଛନ୍ତି। ଭାଇ ଲକ୍ଷ୍ମଣ ହାତ ଯୋଡ଼ି କହୁଛନ୍ତି, ପ୍ରଭୁ, ମୁଁ ଆପଣଙ୍କର ସିଂହାସନ ପଛପଟେ ଛତ୍ରୀ ଧରି ଛିଡ଼ା ହେବି। ହନୁମାନ କହୁଛନ୍ତି, ପ୍ରଭୁ, ଆପଣଙ୍କର ଦାସାନୁଦାସ ରାମ ସୀତା ବୋଲି ଜପ କରୁଥିବି। ମା ସୀତାଙ୍କୁ ଏକଥା ଭଲ ଲାଗିଲାନି। ବେକରେ ମୋତିହାରଟିଏ ପଡ଼ିଥାଏ, ମୋତିହାରଟି ହନୁମାନଙ୍କ ବେକରେ ପକେଇଦେଲେ। ହନୁମାନଜୀ ଗୋଟିଏ କଣରେ ମନ ଦୁଃଖରେ ଆଖିରୁ ଲୁହ ବୋହି ଯାଉଛି। ମୋତି ଗୁଡାକ ଦାନ୍ତରେ କାମୁଡ଼ିକି ଦେଖୁଥାନ୍ତି, କୋଉଠି ମୋ ରାମ ସୀତା ଅଛନ୍ତି। ବିଭୀଷଣ ଧାଇଁଗଲେ, କହିଲେ, ଭାଇ ହନୁମାନ, ଏ ମୋତି, ମୂଲ୍ୟବାନ ମୋତିରେ କଣ ଦେଖୁଛ? ନାଇଁ, ମୂଲ୍ୟବାନ ମୋତିରେ ମୋ ପ୍ରଭୁ ରାମ ସୀତା ନାହାନ୍ତି, ତ ମୋତିମାଳ ମୋର କଣ ହବ? ମୋତିମାଳକୁ ଫୋପାଡ଼ି ଦେଲେ ହନୁମାନ। ବିଭୀଷଣ କହୁଛନ୍ତି, ତମ ଦେହରେ ରାମ ସୀତା ନାହାନ୍ତି, ତା ବୋଲି କଣ ତମ ଦେହକୁ ଫୋପାଡ଼ି ଦେବ? ହନୁମାନ କହୁଛନ୍ତି, ହଁ, ମୋ ଦେହକୁ ଫୋପାଡ଼ି ଦେବି। ହନୁମାନ ଆଜି ନିଜ ନଖ ସାହାଯ୍ୟରେ ଛାତିକି ଚିରିକି ଦେଖେଇ ଦେଲେ ରାମ ଲକ୍ଷ୍ମଣ ସୀତାଙ୍କୁ। ସମଗ୍ର ରାମ ଦରବାରରେ ଯେତେ ସବୁ ଥିଲେ, ସମସ୍ତେ ଦେଖିକିରି ଜୟ ଜୟ ଗାନ କଲେ, ରାମ ଭକ୍ତ ହନୁମାନଙ୍କର ଜୟ। ସେଇଥିପାଇଁ ଗୋସ୍ୱାମୀ ତୁଳସୀ ଦାସ ଲେଖିଲେ, ପ୍ରଭୁ ଚରିତ୍ର ଶୁଣିବେ ରସିଆ, ରାମ ଲଖନ ସୀତା ମନ ବସିଆ। ବାନର ବେକରେ ମୋତିହାର ଟିକେ ସୀତା ମା ସିନା ପିନ୍ଧେଇ ଦେଲେ, କିନ୍ତୁ ହନୁମାନଙ୍କର ମନ ମୋତିହାରରେ ନଥିଲା, ପ୍ରଭୁ ରାମ ସୀତାଙ୍କ ପାଖରେ ଥିଲା। ହେ ପ୍ରଭୁ, ସବୁବେଳେ ମୋର ରାମ ଆଉ ସୀତା ଆବଶ୍ୟକ। ପ୍ରଭୁ, ଆପଣ ମୋର ଦରକାର। ଜୟ ସୀତାରାମ।